ହେ ନାଥ କରୁଣା କର ଦଶ ଦିଶಂ, ହେ ରାମ କୃଷ୍ଣ ହରେ, ହେ ଗୋବିନ୍ଦ କୃପାନିଧି ନର ହରେ, ହେ ମାଧବ ଶ୍ରୀ ହରି, ହେ ନାରାୟଣ ବାସୁଦେବ ଯଶୋଦାନନ୍ଦାତ୍ମଜ ଶ୍ରୀଧର, ତତ୍ପାଦ ଶରଣଙ୍ଗତ ଶରଣଦଃ ତ୍ରାହି ତ୍ୱମେବ ପ୍ରଭୋ, ତ୍ରାହି ତ୍ୱମେବ ପ୍ରଭୋ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜିର ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ସମସ୍ତଙ୍କୁ ପ୍ରାତଃ ପ୍ରଣାମ ସ୍ୱାଗତ। ଆଜି ଶୁଣିବା ଆସନ୍ତୁ ଆଜିର ଏପିସୋଡ଼ରେ ରାମାୟଣର କଥାବସ୍ତୁ ଉପରେ ଆଧାରିତ ଆଧ୍ୟାତ୍ମିକ ଚିନ୍ତା ଚେତନାର ପ୍ରତୀକ ଶୁଆ ପକ୍ଷୀର ଅଭିଶାପ ସୀତାଙ୍କୁ ଲାଗିଲା। ତେବେ ସଜ୍ଜନ ବନ୍ଧୁ, ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନଥିଲେ ଛୋଟ ସବସ୍କ୍ରାଇବ୍ଟେ କରିବେ, ବେଲ୍ ଆଇକନ୍ ବଟନ୍କୁ ନିଶ୍ଚୟ ଦବାଇବେ, ଲାଇକ୍ ସେୟାର ମଧ୍ୟ କରିବାକୁ ଭୁଲିବେ ନାହିଁ। ତେବେ ତାହେଲେ ଆସନ୍ତୁ ଶୁଣିବା ଦିନକର କଥା। ଭଗବାନ ରାମଚନ୍ଦ୍ର ଜନ୍ମ ନେଇ ସାରିଛନ୍ତି, ବାଲ୍ୟଲୀଳା ସମାପ୍ତ କରିବାକୁ ଯାଉଛନ୍ତି। ଏହି ସମୟରେ ଏକଦା ଦିନକର କଥା, ବିଶ୍ୱାମିତ୍ର ଋଷି ବିଶ୍ୱାମିତ୍ର ପହଞ୍ଚିଲେ ଅଯୋଧ୍ୟା ନଗରୀର ଏବଂ ଦୁଇଟି କଥା ଚିନ୍ତା କଲେ। ପ୍ରଭୁ ରାମଚନ୍ଦ୍ରକୁ ଦର୍ଶନ କରିବି ଆଉ ରାଜାଙ୍କୁ ଭିକ୍ଷା ମାଗି ରାମ ଲକ୍ଷ୍ମଣକୁ ଆଣି ଯଜ୍ଞ ରକ୍ଷା କରିବି। ତ୍ରେତୟାରେ ଯେତେବେଳେ ମୁନି ଋଷିମାନେ ବ୍ରାହ୍ମଣମାନେ ଯଜ୍ଞ କରୁଥିଲେ, ରାବଣ ନିର୍ଦ୍ଦେଶରେ ରାକ୍ଷସମାନେ ଯଜ୍ଞ ଯୋଗ ତପ ଶାସ୍ତ୍ର ଆଲୋଚନାକୁ ଏବଂ ଭଗ୍ନ କରୁଥିଲେ, ବିଘ୍ନ କରୁଥିଲେ, ଗୋହତ୍ୟା କରୁଥିଲେ। ତେଣୁ ଯଜ୍ଞ ମଧ୍ୟ ଭଗ୍ନ କରିଦେଉଥିଲେ। ଏହିଭଳି ବାରମ୍ବାର ଯଜ୍ଞ ଭଗ୍ନ କରିବା ପରେ ନିରାଶ ହତାଶ ହୋଇ ଗୁରୁ ବିଶ୍ୱାମିତ୍ର ଆଜି ଅଯୋଧ୍ୟାକୁ ଆସିଛନ୍ତି। ରାମଙ୍କର ଶରଣ ନେବେ, ରାମ ଲକ୍ଷ୍ମଣଙ୍କୁ ସାଙ୍ଗରେ ନେବେ, ଯଜ୍ଞ ରକ୍ଷା ହେବ। ବିଶ୍ୱାମିତ୍ର ଭିକ୍ଷା ମାଗିବାକୁ ଆସିଛନ୍ତି ଅଯୋଧ୍ୟାର ନରପତି ଦଶରଥଙ୍କ ପାଖକୁ। ଯଜ୍ଞ ରକ୍ଷା କରିବାକୁ ରାମ ଲକ୍ଷ୍ମଣଙ୍କୁ ଭିକ୍ଷା ମାଗିଲେ। ରାଜା ପ୍ରଥମେ ମନା କରୁଥିଲେ, ତାପରେ ପଠାଇଲେ, ସମ୍ମତି ପ୍ରଦାନ କଲେ। ଗୁରୁ ବଶିଷ୍ଠଙ୍କ ପରାମର୍ଶ କ୍ରମେ ଆଜି ଦଶରଥ ଦୁଇ ପୁଅଙ୍କୁ ରାମ ଲକ୍ଷ୍ମଣଙ୍କୁ ବିଶ୍ୱାମିତ୍ରଙ୍କ ସହିତ ପଠାଇଲେ। ପିତାମାତା ଗୁରୁଙ୍କୁ ପ୍ରଣାମ କରି ଶ୍ରୀରାମ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କ ସହିତ ଆଶ୍ରମକୁ ଚାଲିଗଲେ। ବିଶ୍ୱାମିତ୍ରଙ୍କ ସହିତ ଯଜ୍ଞ ରକ୍ଷା କରିବାକୁ ଗଲେ। ବିଶ୍ୱାମିତ୍ରଙ୍କ ଆଶ୍ରମରେ ରାତ୍ରି ଯାପନ କଲେ। ସକାଳ ହେଲା, ସୂର୍ଯ୍ୟୋଦୟ ପରେ ବିଶ୍ୱାମିତ୍ର ଆଦି ସକଳ ମୁନି ଯଜ୍ଞ ଆରମ୍ଭ କଲେ। ଶ୍ରୀରାମ ଲକ୍ଷ୍ମଣ ଧନୁ ତୁଣିରେ ଶର ଧନୁତୀର ଧରି ଯଜ୍ଞ ଦ୍ୱାରପାଳ ହୋଇ ବସି ରହିଲେ। ଯଜ୍ଞ ଆରମ୍ଭ ହେଲା ମାତ୍ର ଅସୁରମାନେ ଦୌଡ଼ି ଆସିଲେ। ଭଗବାନଙ୍କ ବାଣରେ ଅସୁର ବିନାଶ ହେଲେ। ବ୍ରାହ୍ମଣଙ୍କୁ ନିର୍ଭୟ ପ୍ରଦାନ କଲେ, ଋଷିମାନଙ୍କର ଯଜ୍ଞ ସମ୍ପନ୍ନ କଲେ। ହେ ସଜ୍ଜନ ବନ୍ଧୁ, ଯଦି ଆମେ ଭଗବାନଙ୍କର ଚରଣ କମଳରେ ଶରଣ ନେବା, ଭଗବାନଙ୍କର ଆଶ୍ରିତ ହେଇଯିବା, ତାହେଲେ ସେ ଆମକୁ ଅଭୟ ପ୍ରଦାନ କରିବେ ଏବଂ ଆନନ୍ଦ ମଧ୍ୟ ପ୍ରଦାନ କରିବେ। ଶାସ୍ତ୍ରକାରମାନେ କ'ଣ କଲମ କଲେ? ମନ ଅଭିରାମಂ ନୟନାଭିରାମಂ ବଚନ ଶ୍ରବଣ ଅଭିରାମಂ, କିଶୋର ବୟସ ମନ୍ଦ ମନ୍ଦ ହସ, କିଶୋର ବୟସ ମନ୍ଦ ମନ୍ଦ ହସ, ରୂପ ନିନ୍ଦେ କୋଟି କୋଟି କାମಂ, ଜୟ ହରି ରୂପ ନିନ୍ଦେ କୋଟି କୋଟି କାମಂ, ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ, ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ଜଗନ୍ନାଥ ଭଗବାନ କି। ଆଜି ଯଜ୍ଞ ରକ୍ଷା କରି ପ୍ରଭୁ ରାମ ଲକ୍ଷ୍ମଣଙ୍କ ସହିତ ବିଶ୍ୱାମିତ୍ର ଏବେ ଜନକପୁରୀ ଦର୍ଶନ କରିବା ପାଇଁ ଯିବେ। ଜନକ ରାଜା ବିଶ୍ୱାମିତ୍ରଙ୍କୁ କେବଳ ନୁହଁ, ଅନେକ ମୁନି ଋଷି, ବ୍ରାହ୍ମଣ ଅତିଥି, ରାଜା ମହାରାଜା ସମସ୍ତଙ୍କୁ ନିମନ୍ତ୍ରଣ କରିଥାନ୍ତି ସୀତାଙ୍କର ସ୍ୱୟଂବର ପାଇଁ। ଆଜି ଧନୁଭଗ୍ନ ଯିଏ କରିବ, ସୀତାଙ୍କୁ ସେ ବିବାହ କରିବ, ସେଇଥିପାଇଁ ଅନେକ ରାଜା ମହାରାଜା, ମନ୍ତ୍ରୀ, ସେନାପତି ଏବଂ ବୀର ମୁନି ଋଷି ସମସ୍ତଙ୍କୁ ଆଦି ଆମନ୍ତ୍ରଣ କରିଥାନ୍ତି। ତେବେ ଜନକ ରାଜାଙ୍କର ନିମନ୍ତ୍ରଣ ପାଇ ଆଜି ଜନକପୁରୀକୁ ଯିବା ପାଇଁ ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ସାଙ୍ଗରେ ନେଇ ଗଲାବେଳେ ବାଟରେ ପଡ଼ିଲା ସ୍ଥାନଟିଏ, ଯେଉଁଠି ଗୌତମ ମୁନିଙ୍କ ଅଭିଶାପରେ ଅହଲ୍ୟା ପାଷାଣ ହୋଇଥିଲେ। ବିଶ୍ୱାମିତ୍ର କହିଲେ, ଦେଖ ରାମ, ତୁମ ଚରଣ ସ୍ପର୍ଶ ପାଇଲେ ଅହଲ୍ୟା ମୁକ୍ତି ପାଇଯିବ। ତେବେ ଭଗବାନ କୃପା କଲେ, ଦୁଇ ଚରଣ ଯୁଗଳ ଅହଲ୍ୟାଙ୍କ ମଥା ଉପରେ ରଖିଦେଲେ। ଅହଲ୍ୟା ଉଦ୍ଧାର ହୋଇଗଲେ, ପରମ ସୁନ୍ଦରୀ ହେଲେ। ଭଗବାନଙ୍କୁ ପ୍ରଣାମ କରି ପତିଗୃହକୁ ଗମନ କଲେ। ତେବେ ସଜ୍ଜନ ବନ୍ଧୁ, ଯଦି କେତେବେଳେ କାହାରି ଆମେ ଅଭିଶାପରେ ଆମେ ଅଭିଶପ୍ତ ହୋଇଥାନ୍ତି, ତାହେଲେ ଭଗବାନଙ୍କର ଚରଣ କମଳରେ ଭଗବାନଙ୍କ ସଂସ୍ପର୍ଶରେ ଆସିଲେ ଏହି ଶାପ ମୁଖ୍ୟ ହୋଇଯାଏ। ଏହି ଅଭିଶାପ ଆମକୁ ମୁଖ୍ୟ, ଏ ଅଭିଶାପରୁ ଆମକୁ ମୁଖ୍ୟ ମିଳିଥାଏ। ତେବେ ଏହାପରେ ବିଶ୍ୱାମିତ୍ରଙ୍କ ସହିତ ଆଜି ଜନକପୁରୀ ଯିବେ ଦର୍ଶନ କରିବା ପାଇଁ। ତେଣୁ ଇଏ ହେଉଛି ଭଗବାନଙ୍କର ପ୍ରକଟିତ ଲୀଳା। ଯେଉଁ ରାମଙ୍କର ଚରଣ କମଳରେ ସ୍ପର୍ଶରେ ଆଜି ପଥର ଆଜି ମଣିଷ ହେଇଯାଉଛି, ପଥର ଆଜି ନାରୀ ହେଇଯାଉଛି, ସିଏ ହେଉଛି ରାମଙ୍କର ମହିମା ମହତ୍ଵ। ଶାସ୍ତ୍ରକାରମାନେ କ'ଣ କଲମ କଲେ? ଗୌତମ ସାପେ ଅହଲ୍ୟା ପଥରେ ପଥର ହେଲା, ମୋକ୍ଷ ଲାଭ କରିବାକୁ କଲା ଅପେକ୍ଷା। ପାଦ ସ୍ପର୍ଶରେ ପାଷାଣ ନାରୀ ରୂପ ନେଲା ଜାଣ ହେ, ନାରୀ ରୂପ ନେଲା ଜାଣ। ସାପ ମୁକ୍ତ ହେଲା ସ୍ପର୍ଶେ ଗୌତମ ନାରୀ, ସେହି ପ୍ରଭୁ ନୁହଁ କି ତୁମ୍ଭେ? ଚରଣେ ତୁମ୍ଭ ଶରଣ ନେଉଛୁ ଆମ୍ଭେ, ସେହି ପ୍ରଭୁ ନୁହଁ କି ତୁମ୍ଭେ? ଚରଣେ ତୁମ୍ଭ ଶରଣ ନେଉଛୁ ଆମ୍ଭେ। ଏଇଭଳି ଭାବରେ ଅହଲ୍ୟାଙ୍କୁ ଉଦ୍ଧାର କରି ପ୍ରଭୁ ଭଗବାନ ରାମଚନ୍ଦ୍ର ଅନୁଜ ଲକ୍ଷ୍ମଣଙ୍କ ସହିତ, ଗୁରୁ ବିଶ୍ୱାମିତ୍ରଙ୍କ ସହିତ ଆଜି ଜନକପୁରୀ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ବିଶ୍ୱାମିତ୍ର କହିଲେ, ହେ ରାମ, ଜନକପୁରୀ ଦର୍ଶନ କରିବା ପାଇଁ ଯିବା। ଜନକପୁରୀ ଦର୍ଶନ କରିବା ପାଇଁ ବାହାରିଲେ। ଜନକପୁରୀର ପହଞ୍ଚିଲେ, ଅତିଥି ଭବନର ରାତ୍ରିଯାପନ କଲେ। ରାତି ପାହିଗଲା। ଗୁରୁ ବିଶ୍ୱାମିତ୍ର ପ୍ରଭୁଙ୍କର ସେବା କରିବେ। ସେବାର୍ଚ୍ଚନା କରିବା ପାଇଁ ଫୁଲ ଦରକାର। ଫୁଲ ତୋଳିବା ପାଇଁ ପ୍ରଭୁ ରାମଚନ୍ଦ୍ର ଆଉ ଅନୁଜ ଲକ୍ଷ୍ମଣ ଜନକପୁରୀର ରାଜ ଉଦ୍ୟାନକୁ ଚାଲିଗଲେ। ଫୁଲ ତୋଳୁଥାନ୍ତି। ଏହି ସମୟର ସୀତା, ସେଇଦିନ ମଧ୍ୟ ସୀତାଙ୍କର ସ୍ୱୟଂବର ଥାଏ। ପ୍ରାତଃ ସମୟରେ ସ୍ନାନ ଶୌଚ ସାରି ସ୍ୱୟଂ ସୀତା ଗିରିଜାଙ୍କୁ ପୂଜା କରିବାକୁ ଆସିଲେ। ଅମ୍ବିକା ମନ୍ଦିର ପୂଜା କଲେ, ଶ୍ରୀରାମଙ୍କୁ ଦର୍ଶନ କଲେ। ସୀତାଙ୍କର ନୂପୁରର ଧ୍ୱନି ଶ୍ରୀରାମଙ୍କୁ ବିମୋହିତ କରୁଥିଲା। ପ୍ରଭୁ ଭାଇଙ୍କ ସହ ଉଦ୍ୟାନରୁ ଫେରିଲେ। ସୀତା ସଖୀମାନଙ୍କ ସହିତ ମଧ୍ୟ ଅମ୍ବିକା ମନ୍ଦିରରୁ ପୂଜା ସାରି ରାଜନଗରକୁ ଫେରି ଯାଉଥିଲେ। ବାଟରେ ଗଲାବେଳେ ଆମ୍ରକୁଞ୍ଜ ପଡ଼ିବ। ଏଇଠି ଆମ୍ର ଉଦ୍ୟାନର ଶୁଆଶାରୀ ବସି ଆମ୍ର ଡାଳରେ ବସି ରାମ ନାମ ଜପ କରୁଛନ୍ତି। ଶାରୀ କହୁଛି ଶୁଆକୁ, ବୋଲେ ରାମ ରାମ ରାମ, ବୋଲେ ରାମ ରାମ ରାମ। ଅପୂର୍ବ ମଧୁର କୋମଳ କଣ୍ଠର ରାମ ନାମ ଶୁଣି ସୀତା ଚକିତ ହେଉଛନ୍ତି। ସଖୀମାନଙ୍କୁ କହିଲେ, ଏ ସଖୀ, ଏଇ ଶୁଆଶାରୀ ଦୁଇ ଜଣଙ୍କୁ ଧରି ଆଣି ଯଦି ମୋତେ ଦିଅନ୍ତ, ତାହେଲେ ମୁଁ ସବୁଦିନେ ଅପୂର୍ବ ସେଇ ରାମ ମଧୁର ରାମ ନାମକୁ ଶ୍ରବଣ ନିତ୍ୟ କରନ୍ତି। ସଖୀମାନେ ସୀତାଙ୍କର କଥା ରକ୍ଷା କରି ବହୁ କଷ୍ଟ କରି ଶୁଆ ପକ୍ଷୀଙ୍କୁ ଧରିଲେ। ତେବେ ସୀତାଙ୍କ ହାତରେ ଦେଲେ, ସୀତା ପଞ୍ଜରୀରେ ଆବଦ୍ଧ କରି ରଖିଲେ। ଦୁଇ ପକ୍ଷୀଙ୍କ ମଧ୍ୟରେ ବିଚ୍ଛେଦ ଘଟିଲା। ଆଜି ଅଣ୍ଡିରା ପକ୍ଷୀ ଗଛ ଡାଳରେ ବସି ନିଜର ପ୍ରାଣପ୍ରିୟା ଶାରୀକି ଖୋଜୁଛି, ପ୍ରାଣପ୍ରିୟାକୁ ଖୋଜୁଛି, ବିରହ ବେଦନାରେ ସଢ଼ି ଯାଉଛି, ଆଖିରୁ ଧାର ଧାର ଲୁହ ଗଡ଼ଉଛି। ଅଣ୍ଡିରା ଶୁଆ ପକ୍ଷୀଟି ଅଭିଶାପ ଦେଲା, କହିଲା, ହେ ସୀତେ, ମୁଁ ଆପଣଙ୍କର କି ଅପରାଧ କରିଥିଲି? ମୋ ଜୀବନର ବିରହ ବେଦନାକୁ ତୁମେ ବଢ଼େଇ ଦେଲ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିଚ୍ଛେଦ କରାଇଦେଲ, ମୋ ସ୍ତ୍ରୀକି ତୁମେ ଛଡ଼େଇ ନେଲ। ମୁଁ ଆନନ୍ଦରେ କାଳତିପାତ କରୁଥିଲି, ମୋର କ'ଣ ଦୋଷ ଥିଲା? ଯଦି ମୁଁ ନିର୍ଦ୍ଦୋଷ ନିଷ୍ପାପ ସାରି ପକ୍ଷୀ ଶୁଆ ପକ୍ଷୀଟିଏ ଗଛ ଡାଳରେ ବସି ରାମ ନାମ ନେଉଥିଲି, କ'ଣ ଅପରାଧ କରିଥିଲୁ ଆମେ ଦୁଇ ଜଣ ତୁମର? ମୋର ପ୍ରାଣପ୍ରିୟାକୁ ତୁମେ ହରଣ କରିନେଲ। ହେ ସୀତେ, ମୁଁ ତୁମକୁ ମଧ୍ୟ ଅଭିଶାପ ଦେଉଛି, ତୁମେ ଯେଉଁଭଳି ଭାବରେ ମୋର ପ୍ରାଣପ୍ରିୟାକୁ ମୋ ଠାରୁ ତୁମେ ହରଣ କରିନେଲ, ତୁମେ ମଧ୍ୟ ସେଇଭଳି ତୁମ ପ୍ରାଣପତି ଠାରୁ ଦିନେ ନା ଦିନେ ତୁମକୁ କେହି ହରିନେବ, ତୁମେ ହିଁ ସେଇଭଳି ବିରହ ବେଦନା ଭୋଗ କରିବ। ଶାସ୍ତ୍ରକାରମାନେ କ'ଣ କଲମ କଲେ? ସୀତେ ନାଥଙ୍କୁ ମୋହର ତୁମେ ଛଡ଼ାଇ ନେଲ, ସୀତେ ନାଥଙ୍କୁ ମୋହର ତୁମେ ଛଡ଼ାଇ ନେଲ। କି ଦୋଷ ମୁଁ କରିଥିଲି ପତିଙ୍କୁ ମୁଁ ହରାଇଲି, କି ଦୋଷ ମୁଁ କରିଥିଲି ପତିଙ୍କୁ ମୁଁ ହରାଇଲି। ବିରହ ବିଚ୍ଛେଦ ଦୁଃଖ, ବିରହ ବିଚ୍ଛେଦ ଦୁଃଖ କାହିଁକି ଦେଲ? ସୀତେ ନାଥଙ୍କୁ ମୋହର ତୁମ୍ଭେ ଛଡ଼ାଇ ନେଲ। ତୁମକୁ ସାପ ଲାଗିବ, ସ୍ୱାମୀ ବିଚ୍ଛେଦ ଭୋଗିବ, ତୁମକୁ ସାପ ଲାଗିବ, ସ୍ୱାମୀ ବିଚ୍ଛେଦ ଭୋଗିବ। କାନ୍ଦିବ ମୋହରି ପରି 14 ବରଷ ଧରି, ବିରହ ବିଚ୍ଛେଦ ଦୁଃଖ ତୁମେ ଭୋଗିବ। ସୀତେ ନାଥଙ୍କୁ ମୋହର ତୁମ୍ଭେ ଛଡ଼ାଇ ନେଲ, ସୀତେ ନାଥଙ୍କୁ ମୋହର ତୁମ୍ଭେ ଛଡ଼ାଇ ନେଲ। ହେ ସଜ୍ଜନ ବନ୍ଧୁ, ଛୋଟ ଶୁଆ ପକ୍ଷୀଟିଏ, ଅଣ୍ଡିରା ଶୁଆ ପକ୍ଷୀ ଅଭିଶାପ ଦେଲା ସୀତାଙ୍କୁ, ହେ ସୀତେ, ମୁଁ ତୁମର କିଛି ଦୋଷ କରିନାହିଁ, ନିରୀହ ନିଷ୍ପାପ ପକ୍ଷୀଟିଏ ମୁଁ ବସି ଆମ୍ବ ଡାଳରେ ବସି ଆମ୍ରକୁଞ୍ଜରେ ବସି ରାମ ନାମ ନିତ୍ୟ ରାମ ନାମ ଜପ କରୁଥିଲୁ, ଜୀବନରେ ପାଉଥିଲୁ ଅଫୁରନ୍ତ ଆନନ୍ଦ। ତେବେ ତମ ଦେହ ସହିଲାନି କାହିଁକି? ଆମେ କି ଦୋଷ କରିଥିଲୁ ତୁମର, ତୁମେ ମୋର ପ୍ରାଣପ୍ରିୟାକୁ ମୋ ଠାରୁ ହରିନେଲ? ତେଣୁ ଆଜି ଅଣ୍ଡିରା ଶୁଆପକ୍ଷୀଟି ଅଭିଶାପ ଦେଉଛି ସୀତାଙ୍କୁ। ସୀତାଙ୍କ ପାଇଁ ଏହି ଅଭିଶାପ ହେଇଗଲା କାଳ। ସୀତାଙ୍କର ସ୍ୱୟଂବର ସଭା ଅନୁଷ୍ଠିତ ହେଲା। ସୀତାରାମଙ୍କୁ ବିବାହ କଲେ, ଅଯୋଧ୍ୟାକୁ ପ୍ରତ୍ୟାଗମନ କଲେ। ଅଯୋଧ୍ୟାରେ ସୁଖର ବର୍ଷା ବୃଷ୍ଟି ହେଲା, ମଙ୍ଗଳ କାମନା ହେଲା।
ଅଯୋଧ୍ୟାର ପୁରନାରୀ ସମସ୍ତେ ଆନନ୍ଦିତ ହେଲେ। ରାମରାଜ୍ୟ ଏବେ ପ୍ରତିଷ୍ଠା ହେବ, ସମସ୍ତଙ୍କ ମନରେ ଆଶା ବାନ୍ଧିଲା। କିନ୍ତୁ ତାପରେ ଏମିତି ସମୟ ଆସିଲା, ଅଯୋଧ୍ୟାର ନଗରୀରେ ଦୁଃଖର ନଦୀ ପ୍ରବାହିତ ହେଲା। ପିତୃସତ୍ୟ ପାଳନ କରିବା ପାଇଁ ରାମଚନ୍ଦ୍ର ଅନୁଜ ଲକ୍ଷ୍ମଣ ସୀତାଙ୍କୁ ନେଇ ବନବାସ ଗଲେ। 14 ବର୍ଷ ପିତୃସତ୍ୟ ପାଳନ କରିବେ। ପଞ୍ଚବଟୀର ପହଞ୍ଚିଲେ, ଯେଉଁଠି ରାବଣ ସୀତାଙ୍କୁ ହରଣ କରିନେଲା ରାମଙ୍କ ଅନୁପସ୍ଥିତିରେ। ଆଜି ଶୁଆ ପକ୍ଷୀର ଅଭିଶାପ ସୀତାଙ୍କୁ ଲାଗିଗଲା। ହେ ସଜ୍ଜନ ବନ୍ଧୁ, ଏ ଜୀବନର, ଏ ମଣିଷ ଜୀବନର କାହାରି ଆମେ ଏମିତି କ୍ଷତି କରିବା ନାହିଁ ଯେପରିକି କାହାରି ଆଶୀର୍ବାଦ ଆମକୁ ନ ମିଳୁ ପଛେ ଦୁଃଖ ନାହିଁ, କିନ୍ତୁ ଅଭିଶାପ ଜୀବନରେ କାହାରି ଠାରୁ ନ ମିଳୁ। ଶୁଆ ପକ୍ଷୀର ଅଭିଶାପରେ ଆଜି ସୀତା ହରଣ ହେଲେ, ଜୀବନର ଦୁଃଖ ପଳେଇ ଆସିଲା। ସୀତାରାମଙ୍କ ମଧ୍ୟରେ ବିଚ୍ଛେଦ ହେଲା। ସୀତାଙ୍କ ପାଇଁ ବିରହ ବେଦନା ଅସହ୍ୟ ହୋଇପଡ଼ିଥିଲା ଅଶୋକ ବନରେ। ରାମଙ୍କୁ ବାରମ୍ବାର ଖୋଜି ଅଶ୍ରୁପାତ କରୁଥିଲେ, ନୟନ ଯୁଗଳରୁ ଲୋତକ ଗଡ଼ଉଥିଲେ, ରାମଙ୍କୁ ମନନ କରୁଥିଲେ, ଖୋଜୁଥିଲେ। ଯେମିତି ଅଣ୍ଡିରା ଶୁଆ ପକ୍ଷୀଟି ସେଦିନ ଆମର କୁଞ୍ଜରେ ବସି ନିତ୍ୟ ରାମ ନାମ ଜପ କରୁଥିଲା, ତା ମନରେ ଯେଉଁ ଦୁଃଖ ସଞ୍ଚାର ହେଇଥିଲା, ଆଜି ତାହା ହିଁ ପ୍ରତିଫଳିତ ହେଲା ସୀତାଙ୍କ ପାଖରେ। ତେଣୁ ଏତିକି ଶିଖିବା କଥା। ହେ ସଜ୍ଜନ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା କଥାବସ୍ତୁ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ଟିକେ କରିବେ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେନ୍। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି।